ଦର୍ଶକ ବନ୍ଧୁ, ଅସଲ କଥାକୁ ଯିବା ପୂର୍ବରୁ ଏ ସମୟରେ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ସମୀର ସାହୁଙ୍କ ବିରୁଦ୍ଧରେ ମିଳିଛି ବଡ଼ ପ୍ରମାଣ। ଏ ସମୟର ବଡ଼ ଖବର, ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି, ଯେଉଁ ସମୟରେ କି ଅଧ୍ୟାପକ ସମୀର ସାହୁଙ୍କ ବିରୋଧରେ ବଡ଼ ପ୍ରମାଣ ମିଳିଛି ଉଚ୍ଚ ଶିକ୍ଷା ବିଭାଗକୁ। ଉଚ୍ଚ ଶିକ୍ଷା ବିଭାଗର ଟିମ୍କୁ ମିଳିଛି ବଳିଷ୍ଠ ପ୍ରମାଣ। ଚାରି ଜଣ ଛାତ୍ରଙ୍କ ସହିତ ଜେରା କରିଛନ୍ତି, ଚାରି ଜଣ ଛାତ୍ରଙ୍କୁ ପ୍ରଶ୍ନ ପଚାରିଛନ୍ତି ଏବଂ ସେହି ପ୍ରଶ୍ନରୁ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସୁଛି। ଖୁବ୍ ଶୀଘ୍ର ସରକାରଙ୍କୁ ରିପୋର୍ଟ ଦିଆଯିବ ବୋଲି ଉଚ୍ଚ ଶିକ୍ଷା ବିଭାଗ ତରଫରୁ କୁହାଯାଇଛି। ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ବଡ଼ ଖବର ଆପଣଙ୍କ ନିକଟରେ ମୁଁ ରଖୁଛି। ଅଧ୍ୟାପକ ସମୀର ସାହୁଙ୍କ ବିରୋଧରେ ବଳିଷ୍ଠ ପ୍ରମାଣ ମିଳିଥିବା କଥା ତଥ୍ୟ ସାମ୍ନାକୁ ଆସିଛି। ଉଚ୍ଚ ଶିକ୍ଷା ବିଭାଗର ଟିମ୍କୁ ମିଳିଛି ବଳିଷ୍ଠ ପ୍ରମାଣ ଏବଂ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଉଚ୍ଚ ଶିକ୍ଷା ବିଭାଗ ନିର୍ଦ୍ଦେଶକ କାଳୀ ପ୍ରସନ୍ନ ମହାପାତ୍ର ଏହି ସୂଚନା ଦେଇଛନ୍ତି। ବଡ଼ ଖବର ଆପଣଙ୍କ ନିକଟରେ। ଚାରି ଜଣ ଛାତ୍ରଙ୍କୁ ଯେତେବେଳେ ଜେରା କରାଯାଇଛି, ସେହି ସମୟରେ ଏହି ତଥ୍ୟ ସାମ୍ନାକୁ ଆସିଛି ଏବଂ କୁହାଯାଉଛି ମାନସିକ ଭାବରେ ନିର୍ଯାତନା ଦେଉଥିଲେ ସମୀର ସାହୁ। ଏ କଥାରେ ସାମାନ୍ୟ ସ୍ପଷ୍ଟତା ଆସିଛି। ଫେଭର ମାଗିଥିବା କଥା ବି ସମ୍ପୂର୍ଣ୍ଣ ସତ ହେଇଥାଇପାରେ, ଏ କଥା ମଧ୍ୟ କୁହାଯାଉଛି। ସବୁଠାରୁ ବଡ଼ ଖବର, ଯେତେବେଳେ ତଦନ୍ତ ଚାଲିଛି, ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ଟିମ୍, ଆଉ ଗୋଟିଏ ପଟେ ୟୁଜିସି ଟିମ୍, ଅନ୍ୟପଟେ ଉଚ୍ଚ ଶିକ୍ଷା ବିଭାଗର ଟିମ୍ ମଧ୍ୟ ଯେତେବେଳେ ସାମ୍ନାକୁ ଆସିଛନ୍ତି, ଏ ସମସ୍ତ ଟିମ୍ ଯେତେବେଳେ ଏହାକୁ ନେଇ ଖୋଳତାଡ଼ କରୁଛନ୍ତି, ତଦନ୍ତ କରୁଛନ୍ତି, ସେହି ସମୟରେ ଉଚ୍ଚ ଶିକ୍ଷା ବିଭାଗ ପାଖରେ ସମୀର ସାହୁଙ୍କ ବିରୋଧରେ ବଳିଷ୍ଠ ପ୍ରମାଣ ରହିଛି। ଏହାର ଅର୍ଥ ଆତ୍ମହତ୍ୟା ପଛରେ ସମୀର ସାହୁ ହିଁ ଅଛନ୍ତି। ଏହାକୁ ନେଇ କିଛି ପ୍ରମାଣ ମିଳିଛି ଉଚ୍ଚ ଶିକ୍ଷା ବିଭାଗକୁ। ଯେଉଁ ତଥ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ, ସେ ତଥ୍ୟ ଦେଇଛନ୍ତି ଉଚ୍ଚ ଶିକ୍ଷା ବିଭାଗ ନିର୍ଦ୍ଦେଶକ କାଳୀ ପ୍ରସନ୍ନ ମହାପାତ୍ର। ନ୍ୟୁଜ୍ 18 ଓଡ଼ିଆକୁ ଏହି ତଥ୍ୟ ଦେଇଛନ୍ତି ଏବଂ ଗଣମାଧ୍ୟମ ଆଗରେ ଏହି ତଥ୍ୟ ସେ ରଖିଛନ୍ତି ଯେ ଖୁବ୍ ଶୀଘ୍ର ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ। କ'ଣ କହିଛନ୍ତି କାଳୀପ୍ରସନ୍ନ ମହାପାତ୍ର, ତାଙ୍କର ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
କିଛି ଫାଇଣ୍ଡିଙ୍ଗସ୍ ମିଳିଲା?
କିଛି ଫାଇଣ୍ଡିଙ୍ଗ ସାର୍ ମିଳିଛି?
ମିଳୁଛି, ସବୁ ବହୁତ ଜିନିଷ ଆସୁଛି। ନିଶ୍ଚିତ ଭାବରେ କିଛି ତଥ୍ୟ ଆସୁଛି, ଆସିବ।
ଛାତ୍ରୀଙ୍କ ଅଭିଯୋଗ
ଅଭିଯୋଗକୁ ଆଧାର କରି କିଛି
ଏବେ ତ ଆମେ ରିପୋର୍ଟ ନ ଲେଖିଲା ପର୍ଯ୍ୟନ୍ତ ଏଗୁଡ଼ା କହିବାଟା ଠିକ୍ ହେବନି। Thank you.
Sir, ଶେଷ ପ୍ରଶ୍ନ, ପ୍ରିଲିମିନାରୀ ଅଭିଯୁକ୍ତ ଏଚଓଡିଙ୍କ ବିରୁଦ୍ଧରେ କିଛି, ସେ ସିଧା ପ୍ରଶ୍ନ ସାର୍, କିଛି ନା କିଛି ମିଳିଛି?
ଆସୁଛି ନିଶ୍ଚିତ।
ନାଇଁ ସାର୍, ମିଳିଛି କିଛି?
କିଛି ମିଳିପାରେ, ମୁଁ ଆପଣଙ୍କୁ ଏଲେ କହିପାରିବିନି, କାରଣ ମୁଁ ରିପୋର୍ଟ ଦେଇନୁ।
ଏ ପର୍ଯ୍ୟନ୍ତ ସାର୍, ଏ ପର୍ଯ୍ୟନ୍ତ ଯେତିକି
ହଁ, ଲାଗୁଛି କିଛି ତ ନିଶ୍ଚିତ ଭାବରେ ରହୁଛି, ନହେଲେ କେମିତି?
କିଛି ଫାଇଣ୍ଡିଙ୍ଗସ୍ ମିଳିଲା?
କିଛି ଫାଇଣ୍ଡିଙ୍ଗ ସାର୍ ମିଳିଛି?
ମିଳୁଛି, ସବୁ ବହୁତ ଜିନିଷ ଆସୁଛି। ନିଶ୍ଚିତ ଭାବରେ କିଛି ତଥ୍ୟ ଆସୁଛି, ଆସିବ।
ଛାତ୍ରୀଙ୍କ ଅଭିଯୋଗ
ଅଭିଯୋଗକୁ ଆଧାର କରି କିଛି
ଏବେ ତ ଆମେ ରିପୋର୍ଟ ନ ଲେଖିଲା ପର୍ଯ୍ୟନ୍ତ ଏଗୁଡ଼ା କହିବାଟା ଠିକ୍ ହେବନି। Thank you.
Sir, ଶେଷ ପ୍ରଶ୍ନ, ପ୍ରିଲିମିନାରୀ ଅଭିଯୁକ୍ତ ଏଚଓଡିଙ୍କ ବିରୁଦ୍ଧରେ କିଛି, ସେ ସିଧା ପ୍ରଶ୍ନ ସାର୍, କିଛି ନା କିଛି ମିଳିଛି?
ଆସୁଛି ନିଶ୍ଚିତ।
ନାଇଁ ସାର୍, ମିଳିଛି କିଛି?
କିଛି ମିଳିପାରେ, ମୁଁ ଆପଣଙ୍କୁ ଏଲେ କହିପାରିବିନି, କାରଣ ମୁଁ ରିପୋର୍ଟ ଦେଇନୁ।
ଏ ପର୍ଯ୍ୟନ୍ତ ସାର୍, ଏ ପର୍ଯ୍ୟନ୍ତ ଯେତିକି
ହଁ, ଲାଗୁଛି କିଛି ତ ନିଶ୍ଚିତ ଭାବରେ ରହୁଛି, ନହେଲେ କେମିତି?
ତେବେ ଆପଣ ଯେଉଁ ସୂଚନା ମଧ୍ୟ ଶୁଣୁଥିଲେ, ବହୁତ କିଛି ମିଳିଛି ବୋଲି କହିଛନ୍ତି ଉଚ୍ଚ ଶିକ୍ଷା ବିଭାଗର ନିର୍ଦ୍ଦେଶକ କାଳୀପ୍ରସନ୍ନ ମହାପାତ୍ର। ରିପୋର୍ଟ ପ୍ରଦାନ କରାଯିବ, ତା ପୂର୍ବରୁ ବେଶୀ କିଛି କହିବା ସଠିକ ହେବ ନାହିଁ ବୋଲି କହିଛନ୍ତି। କିନ୍ତୁ ସମୀର ସାହୁଙ୍କ ବିରୁଦ୍ଧରେ ପ୍ରମାଣ ମିଳିଥିବା କଥାକୁ ସ୍ୱୀକାର କରିଛନ୍ତି ଗଣମାଧ୍ୟମ ଆଗରେ। ଅଧ୍ୟାପକ ସମୀର ସାହୁଙ୍କ ବିରୋଧରେ ପ୍ରମାଣ ମିଳିଛି, ଏ କଥାକୁ ସ୍ୱୀକାର କରିଛନ୍ତି ନିର୍ଦ୍ଦେଶକ କାଳୀପ୍ରସନ୍ନ ମହାପାତ୍ର। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ। ଦର୍ଶକ ବନ୍ଧୁ, ଅସଲ କଥାର ପ୍ରଥମ ବିଷୟଟି ଗୁରୁତ୍ୱପୂର୍ଣ୍ଣ ଅଟେ। କାଳୀପ୍ରସନ୍ନ ମହାପାତ୍ର ସୂଚନା ତ ଦେଇଛନ୍ତି, କିନ୍ତୁ ସେ ଯେଉଁ ସ୍ଥାନରେ ଠିଆ ହେଇଛନ୍ତି ତାହା ହେଉଛି ବାଲେଶ୍ୱର ଏବଂ ସେ ଯେଉଁ ସ୍ଥାନରେ ଠିଆ ହେଉଛନ୍ତି ତାହା ହେଉଛି ଏଫଏମ୍ କଲେଜ ପାଖରେ। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। କଲେଜ ଭିତରେ ଅନେକ କିଛି ସତ ଲୁଚି ରହିଛି ଦର୍ଶକ ବନ୍ଧୁ, ଯେଉଁ ସତକୁ ବାହାର କରାଯିବ କିଛି ସମୟ ପରେ ବା କିଛି ଦିନ ପରେ। କିଛି ସମୟ ପୂର୍ବରୁ ଉଚ୍ଚ ଶିକ୍ଷା ବିଭାଗର ନିର୍ଦ୍ଦେଶକ କହିଲେ ଯେ ସମୀର ସାହୁଙ୍କ ବିରୁଦ୍ଧରେ ବଳିଷ୍ଠ ପ୍ରମାଣ ରହିଛି, କିନ୍ତୁ ଏହାରି ଭିତରେ କଲେଜ ଭିତରେ ଏମିତି କ'ଣ ରହସ୍ୟ ଲୁଚି ରହିଛି, ଯେଉଁ ରହସ୍ୟ ଏବେ ପର୍ଯ୍ୟନ୍ତ ଉନ୍ମୋଚିତ ହୋଇପାରି ନାହିଁ, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଆପଣ ଜାଣିବା ବି ଦରକାର। ସେଇ ଏଫଏମ୍ କଲେଜ ଭିତରେ କେଉଁ ରହସ୍ୟ ଲୁଚି ରହିଛି, ଯେଉଁ ରହସ୍ୟ ଗୁଡ଼ିକ ଯଦି ସାମ୍ନାକୁ ଆସିଯାଏ ନା, ସେହି ସମୟରେ ଛାତ୍ରୀ ଆତ୍ମହତ୍ୟାର ସମ୍ପୂର୍ଣ୍ଣ କାରଣ ସ୍ପଷ୍ଟ ହେଇଯିବ। କେମିତି ଆତ୍ମହତ୍ୟା କଲେ, କିଏ ଆତ୍ମହତ୍ୟା କରେଇଲା, ଏହା ଆତ୍ମହତ୍ୟା ନା ହତ୍ୟା, ଏମିତି ଅନେକ ଗୁଡ଼ିଏ ଘଟଣା ସାମ୍ନାକୁ ଆସିପାରେ। କାରଣ ଏବେ ପର୍ଯ୍ୟନ୍ତ ସିସିଟିଭି ଭିଜୁଆଲରେ ଏଇ କଥା ଆସିନାହିଁ ଯେ ଛାତ୍ରୀ ଜଣଙ୍କ ନିଜେ ନିଜ ଦେହରେ ନିଆଁ ଲଗେଇଛନ୍ତି। ଏବେ ପର୍ଯ୍ୟନ୍ତ ଏ କଥା ଆସିଛି କି ଦର୍ଶକ ବନ୍ଧୁ? ଆସିନାହିଁ। କେବଳ ଆମେ ଭିଜୁଆଲରେ ଗୋଟିଏ କଥା ଦେଖିଛୁ ଯେ ଝିଅ ଜଣଙ୍କ ନିଆଁରେ ଜଳି ଜଳି ଚାଲିଛି। ଏ କଥାକୁ ବାରମ୍ବାର ମୁଁ ଆପଣଙ୍କ ନିକଟରେ ଏଇଥିପାଇଁ ରଖୁଛି, କାରଣ ଆପଣଙ୍କ ମନରେ ବି ସମାନ ପ୍ରକାରର ପ୍ରଶ୍ନ ଆସୁଛି। କାରଣ ସିସିଟିଭି ଭିଜୁଆଲରେ ଏଇଟା ଦେଖାଯାଉଛି ଯେ ଛାତ୍ରୀ ଜଣଙ୍କ ଦେହରେ ନିଆଁ ଲାଗିଛି, କିନ୍ତୁ କେମିତି ଲାଗିଲା, କିଏ ଲଗେଇଲା, ନିଜେ ଲଗେଇଲେ ନା କିଏ ଲଗେଇଦେଲା, ତାକୁ ନେଇ କୌଣସି ତଥ୍ୟ ଏବେ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। କଲେଜର କୌଣସି ଛାତ୍ରୀ ଛାତ୍ର ଏ ସମ୍ପର୍କରେ ସୂଚନା ଦେଇନାହାନ୍ତି। ଯାହାକୁ ଏ ପ୍ରଶ୍ନ ପଚରାଯାଇଛି, ସେମାନେ କେବଳ ଗୋଟିଏ କଥା କହିଛନ୍ତି, ଆମ ପାଖରେ ସେମିତି କୌଣସି ପ୍ରମାଣ ନାହିଁ। ତାଙ୍କର ଯେତେ ଜଣ ବନ୍ଧୁଙ୍କ ସହିତ ଗଣମାଧ୍ୟମ ପ୍ରତିନିଧିମାନେ କଥା ହେଇଛନ୍ତି, ସେମାନେ ସମାନ କଥା କହିଛନ୍ତି ଯେ ଆମେ ଦେହରେ ପେଟ୍ରୋଲ ପକେଇବାର କିମ୍ବା ନିଆଁ ଜାଳୁଥିବାର ଦୃଶ୍ୟ ଏବେ ପର୍ଯ୍ୟନ୍ତ ଦେଖିନାହୁଁ। ସିସିଟିଭିରେ ମଧ୍ୟ ସମାନ ସ୍ଥାନର କୌଣସି ଭିଜୁଆଲ ନାହିଁ। ତେବେ ସତରେ କ'ଣ ପୀଡ଼ିତା ଜଣଙ୍କ ଏମିତି ଗୋଟିଏ ସ୍ଥାନକୁ ଗଲେ ଯେଉଁ ସ୍ଥାନରେ ସିସିଟିଭି ଲାଗିନାହିଁ? ସତରେ କ'ଣ ପୀଡ଼ିତା ଜଣଙ୍କ ପେଟ୍ରୋଲ ଘରୁ ନେଇକିରି ଆସିଥିଲେ? ସତରେ କ'ଣ ପୀଡ଼ିତା ଜଣଙ୍କ ନିଜକୁ ନିଜେ ଜାଳିଛନ୍ତି କି? ଏ ପ୍ରଶ୍ନର ଉତ୍ତର ବି ସମସ୍ତେ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି। ତିନି ତିନିଟି ଟିମ୍, ୟୁଜିସିର ଟିମ୍, ଉଚ୍ଚଶିକ୍ଷା ବିଭାଗର ଟିମ୍ ଏବଂ କ୍ରାଇମବ୍ରାଞ୍ଚର ଟିମ୍ ଏହି ପ୍ରଶ୍ନର ଉତ୍ତର ମଧ୍ୟ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ଅଟେ। ନିଆଁ ଲାଗିଛି ସତ, କିଏ ଲଗେଇଛି, ନିଜେ ଲଗେଇଛନ୍ତି, କିଏ ପେଟ୍ରୋଲ ଆଣିଲା, କୋଉଠୁ ଆସିଲା, ସତରେ ପେଟ୍ରୋଲରେ ଲାଗିଛି କି ନାହିଁ, ନିଆଁ କେତେବେଳେ ଲାଗିଲା, ଦେହ ସାରା ନିଆଁ କେମିତି ରହିଲା, ଏ ପ୍ରଶ୍ନର ଉତ୍ତର ଏବେ ପର୍ଯ୍ୟନ୍ତ ଜନତାଙ୍କୁ ମିଳିନାହିଁ, ସାଙ୍ଗସାଥୀଙ୍କୁ ମିଳିନାହିଁ। କୁହାଯାଉଛି କଲେଜ ଭିତରେ ସେଇ ସତ ଲୁଚି ରହିଛି। କଲେଜ ଭିତରେ କ'ଣ ସତ ଲୁଚି ରହିଛି? କଲେଜର ଏକ୍ଜାକ୍ଟଲି କେଉଁ ସ୍ଥାନରେ ଛାତ୍ରୀ ଜଣଙ୍କ ଦେହରେ ପେଟ୍ରୋଲ ଲଗେଇଛନ୍ତି ସେ ସ୍ଥାନ ନିରୂପଣ କରିବା ପାଇଁ ପଡ଼ିବ କ୍ରାଇମବ୍ରାଞ୍ଚକୁ, ଉଚ୍ଚଶିକ୍ଷା ବିଭାଗକୁ, ୟୁଜିସି ଟିମ୍କୁ। ଏବଂ ସେହି ସ୍ଥାନରେ ସିସିଟିଭି କ୍ୟାମେରା କାହିଁକି ଲାଗିନଥିଲା ସେ ପ୍ରଶ୍ନର ଉତ୍ତର ମଧ୍ୟ କଲେଜ କର୍ତ୍ତୃପକ୍ଷଙ୍କୁ ଦେବା ପାଇଁ ପଡ଼ିବ। କଲେଜ ଭିତରେ ସେ ରହସ୍ୟ ରହିଥିବ ନିଶ୍ଚୟ। ଅନ୍ୟପଟେ ଯେଉଁ ତଥ୍ୟ ଆମେ ଆପଣଙ୍କ ନିକଟରେ ରଖୁଥିଲୁ ଯେ କଲେଜ ଭିତରେ ଅନେକ ଗୁଡ଼ିଏ ଅଗ୍ନି ନିରାପକ ଯନ୍ତ୍ର ଥିଲା, ସେଇ ଯନ୍ତ୍ରର ବ୍ୟବହାର କାହିଁକି କରାଗଲାନି ତା ମଧ୍ୟ ଗୋଟିଏ ବଡ଼ ରହସ୍ୟ। ତା ସହିତ କଲେଜ ଭିତରେ କ'ଣ ପାଇଁ ସେଇ ଝିଅ ଜଣଙ୍କୁ ରକ୍ଷା କରିବା ପାଇଁ କିଏ ଚେଷ୍ଟା କଲେ ନାହିଁ ତା ପର ପ୍ରଶ୍ନ। 90% ଜଳିବା ପର୍ଯ୍ୟନ୍ତ କିଏ ଅପେକ୍ଷା କରିଥିଲା, କିଏ ଚାହୁଁଥିଲା ଝିଅ ଜଣଙ୍କର ଜୀବନ ଚାଲିଯାଉ, ଏ ପ୍ରଶ୍ନ ମଧ୍ୟ ବଡ଼ ପ୍ରଶ୍ନ ଅଟେ। ମଞ୍ଚ ଉପରେ ପଡ଼ିଥିବା ବେଳେ କେତେ ସମୟ ପରେ ଆମ୍ବୁଲାନ୍ସ ଆସିଲା, କେତେ ସମୟ ପରେ ସେ ହସ୍ପିଟାଲ ଗଲେ, ସେ ପର୍ଯ୍ୟନ୍ତ କ'ଣ ଆଶୁ ଆରୋଗ୍ୟ ଚିକିତ୍ସା କରାଯାଇଥିଲା ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ଦର୍ଶକ ବନ୍ଧୁ, କଲେଜ ଭିତରେ ସିସିଟିଭି କ୍ୟାମେରା ଗୁଡ଼ିକ ଯାଞ୍ଚ କରାଯିବ। କୌଣସି ବି ସିସିଟିଭି କ୍ୟାମେରାରେ ଯଦି ଛୋଟିଆ ବି ଦୃଶ୍ୟ ସାମ୍ନାକୁ ଆସିଯିବ ତାହେଲେ ତଥ୍ୟ ସାମ୍ନାକୁ ଆସିଯିବ। ସତରେ କ'ଣ ଛାତ୍ରୀ ଜଣଙ୍କ ଏକୁଟିଆ ଥିଲେ କି? ଲଞ୍ଚ ଟାଇମରେ ତାଙ୍କ ସହିତ କେହି ନଥିଲେ କି? ଏତେ ବଡ଼ କଲେଜରେ ଗୋଟେ 1:30ରେ କ'ଣ ସମସ୍ତେ ଉଭାନ ହେଇଯାଇଥିଲେ କି? ସେ ଏମିତି କୋଉ ସ୍ଥାନକୁ ଚୁଜ୍ କରିଥିଲେ ଯେଉଁ ସ୍ଥାନରେ ଗୋଟିଏ ବି ପିଲା ନଥିଲା? ସେ ଏମିତି କୋଉ ସ୍ଥାନକୁ ଯାଇଥିଲେ ଯେଉଁ ସ୍ଥାନରେ କେହି ଠିଆ ହୋଇନଥିଲେ? ନା ଏମିତି ଅନେକ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ତାଙ୍କ ସାଙ୍ଗରେ ଥିଲେ କିନ୍ତୁ ପ୍ରମାଣ ଜଣା ପଡ଼ିଯିବ ବୋଲି ସେମାନେ ସାମ୍ନାକୁ ଆସୁନାହାନ୍ତି? କିଏ ଏ କାମ କରିବା ପାଇଁ ପ୍ରବର୍ତ୍ତେଇଥିଲା? ଏମିତି କାମ କରିବା ପୂର୍ବରୁ କାହିଁକି ପିଲାମାନେ ଅଟକେଇଲେ ନାହିଁ? ଏ ସମସ୍ତ ପ୍ରଶ୍ନର ଉତ୍ତର ବାହାର କରିବା ପାଇଁ ପଡ଼ିବ। ଏସବୁ ପ୍ରଶ୍ନର ଉତ୍ତର କଲେଜ ଭିତରୁ ହିଁ ମିଳିବ। କଲେଜ ଭିତରେ ଅନେକ ରହସ୍ୟ ଲୁଚି ରହିଛି। କେବଳ ଆଇସିସି କମିଟି ନୁହେଁ, କେବଳ ପ୍ରିନ୍ସିପାଲ ଏବଂ ସମୀର ସାହୁ ନୁହନ୍ତି। ସେଇଦିନ 12 ଜୁଲାଇ ଦିନ ଘଟଣା କେମିତି ଘଟିଲା ସେ ପ୍ରଶ୍ନର ଉତ୍ତର ରାଜ୍ୟବାସୀ ଜାଣିବା ପାଇଁ ଚାହାନ୍ତି। ଦେହରେ ନିଜେ ନିଆଁ ଲଗେଇଥିଲେ ନା ନାହିଁ, ଦେହକେ ପେଟ୍ରୋଲ କିଏ ଆଣି ଦେଇଥିଲା, କେଉଁ ପେଟ୍ରୋଲ ପମ୍ପରୁ ଆସିଥିଲା, କୋଉ ସ୍ଥାନରେ ନିଆଁ ଲଗେଇଲେ, କୋଉଠି ତ କଲେଜ ଜାଗାରେ ପଡ଼ିଥିବ ନା, ଯେଉଁଠି ନିଆଁ ଲଗେଇଲେ ପେଟ୍ରୋଲ ସାମାନ୍ୟ ତଳେ ବି ପଡ଼ିଥିବ, ଡିଆସିଲି କାଠି ପଡ଼ିଥିବ କିମ୍ବା ଲାଇଟର ପଡ଼ିଥିବ, କିମ୍ବା ଯେକୌଣସି ସ୍ଥାନରେ ସେ ଜଳିଛନ୍ତି ସେଇ ସ୍ଥାନରେ ଜଳିବାର ଦାଗ ଥିବ। ଏମିତି କ'ଣ ଶୂନ୍ୟରୁ ସେ ଜଳିକିରି ଆସିଗଲେ କି? ସମାନ କଥା ଅନେକ ଲୋକ ପଚାରୁଛନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ କଲେଜ ଭିତରେ ଯଦି ଭଲରେ ଛାନଭିନ କରାଯିବ, ପ୍ରତ୍ୟେକ ସ୍ଥାନକୁ ତନ୍ନ ତନ୍ନ କରି ଦେଖାଯିବ, ତାହେଲେ ଅନେକ ରହସ୍ୟ ଉନ୍ମୋଚନ ହେଇପାରିବ।
ତା ସହିତ କଲେଜ ଭିତରେ ଆଉ କ'ଣ ରହସ୍ୟ ଲୁଚି ରହିଛି? କଲେଜର ସିସିଟିଭି କ୍ୟାମେରା କହିବ ଯେ କୋଉ ଜାଗାରେ କୋଉ ପିଲା ଠିଆ ହେଇଥିଲେ। ସତରେ କ'ଣ ଲଞ୍ଚ ଟାଇମରେ କଲେଜଟି ପୁରା ଖାଲି ହେଇଯାଇଥିଲା କି? ଛାତ୍ରୀ ଜଣଙ୍କ ଏତେ ବଡ଼ ସାହସ କଲେ କେମିତି? ଆପଣ ଯେତେବେଳେ ରାଗିକିରି ଥାନ୍ତି, ଆତ୍ମାହୁତି କରିବା ପାଇଁ ଚାହାନ୍ତି, ଆପଣ ତ ପ୍ଲାନ୍ କରିନଥିବେ। କୌଣସି ଗୋଟିଏ ସ୍ଥାନରେ ସବୁ ଜିନିଷ ଉପସ୍ଥିତ ଥିବ। କଲେଜ ଭିତରୁ ଏସବୁ ସତ୍ୟ ଉନ୍ମୋଚିତ ହେବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ତା ପରବର୍ତ୍ତୀ ତଥ୍ୟ ଆପଣଙ୍କର ଟିଭି ସ୍କ୍ରିନରେ ରଖିବା ପାଇଁ ଚାହିଁବି। ସବୁ ଜାଣିଛନ୍ତି ମନ୍ଦିର ନନା। କୋଉ ମନ୍ଦିର ନନାଙ୍କର କଥା ମୁଁ ହଠାତ୍ କହୁଛି? ଜୁଲାଇ 12ରୁ ଘଟଣା ଘଟିଥିବା ବେଳେ କୋଉ ମନ୍ଦିର ନନା ଏ କାହାଣୀକୁ ଜାଣିଛନ୍ତି ବୋଲି ମୁଁ କହୁଛି। ଆଜିନ୍ୟୁଜ 18 ଓଡ଼ିଆରେ ପୀଡ଼ିତାଙ୍କର ଜଣେ ବହୁତ ଭଲ ବନ୍ଧୁ, ଯିଏକି ସବୁ କଥା ଜାଣିଛନ୍ତି, ସେ ଅନେକ କଥା ଉନ୍ମୋଚନ କରିବା ପାଇଁ ଚେଷ୍ଟା କରିଛନ୍ତି। କଲେଜ ପାଖରେ ଗୋଟିଏ ମନ୍ଦିର ରହିଛି। ସେଇ ମନ୍ଦିରକୁ କଲେଜର ଛାତ୍ରୀମାନେ ଯେତେବେଳେ ଦୁଃଖୀ ହେଇଯାଆନ୍ତି, ସେତେବେଳେ ଯାଆନ୍ତି ଏବଂ ମନ୍ଦିର ନନାଙ୍କ ପାଖରେ ଏବଂ ମନ୍ଦିରରେ ଥିବା ନନାଙ୍କ ସ୍ତ୍ରୀଙ୍କ ଆଗରେ ନିଜର ଦୁଃଖ ବଖାଣନ୍ତି। ଏହି ସମୟରେ ଏହି ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। କଲେଜର ଜଣେ ଛାତ୍ରୀ, କଲେଜରେ +3 ଫାର୍ଷ୍ଟ ଇୟରରେ ପାଠ ପଢୁଥିବା ଜଣେ ଛାତ୍ରୀ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ଚିତ୍ର ଦେଇଛନ୍ତି। ସେ କହିଛନ୍ତି ଯେ ମନ୍ଦିର ପାଖରେ ଗୋଟିଏ ମନ୍ଦିର ରହିଛି, ମନ୍ଦିରକୁ ଅନେକ ଛାତ୍ରଛାତ୍ରୀ ଯାଆନ୍ତି ଏବଂ ଏହି ସ୍ଥାନରେ ପୂଜା କରନ୍ତି। ଏହି ଛାତ୍ରୀଙ୍କର ମୃତ୍ୟୁ ପୂର୍ବରୁ ମଧ୍ୟ ସେ ମନ୍ଦିରକୁ ଯାଇଥିଲେ ଏବଂ ମନ୍ଦିରରେ ନିଜର ଦୁଃଖକୁ କହିଥିଲେ। ତା ସହିତ ମନ୍ଦିରର ନନା କୁଆଡ଼େ ଏଇ ଛାତ୍ରୀ ଜଣଙ୍କୁ କହିଛନ୍ତି ଯେ ଆଗରୁ ମଧ୍ୟ ଜଣେ ଛାତ୍ରୀ ଏହି ମନ୍ଦିରକୁ ଆସିଥିଲେ, ମନ୍ଦିର ଆଗରେ କହିଥିଲେ ଯେ ସମୀର ସାହୁ ତାଙ୍କୁ ହଇରାଣ କରୁଛନ୍ତି। ନନାଙ୍କ ସହିତ କଥା ହଉ ହଉ ସେ କାନ୍ଦି ପକାଇଥିଲେ ଏବଂ କାନ୍ଦି ପକେଇବା ପରେ ଯେତେବେଳେ ନନା ଜଣଙ୍କ ତାଙ୍କୁ ପଚାରିଥିଲେ ଯେ କ'ଣ ପାଇଁ କାନ୍ଦୁଛ, ସେ କହିଥିଲେ ଯେ ଆମ କଲେଜରେ ଏଜୁକେସନ ଡିପାର୍ଟମେଣ୍ଟରେ ଜଣେ ସାର୍ ଅଛନ୍ତି, ଯିଏ ନିର୍ଯାତନା ଦଉଛନ୍ତି, ଯିଏ ଆଟେଣ୍ଡାନ୍ସ ଦଉନାହାନ୍ତି, ଯିଏ ବିଭିନ୍ନ କଥା କହୁଛନ୍ତି, ମୋତେ ହଇରାଣ କରୁଛନ୍ତି। ଏହାର ଅର୍ଥ ଯେ ଯେଉଁ ମନ୍ଦିରର ନନାଙ୍କ ଆଗରେ ଏ ସମସ୍ତ କଥା କୁହାଯାଉଛି, ତାଙ୍କ ପାଖରେ ଏମିତି ଅନେକ ଗୁଡ଼ିଏ ତଥ୍ୟ ଥିବ, ଯେଉଁ ତଥ୍ୟ ସେ ଜାଣିଥିବେ। ସେ ଝିଅ ଜଣଙ୍କ କିଏ, ଯିଏ ପୂର୍ବରୁ ସିଧାସଳଖ ଭାବରେ ଯାଇଥିଲେ ମନ୍ଦିରକୁ, ମନ୍ଦିରର ନନାଙ୍କୁ ସମସ୍ତ କଥା କହିଥିଲେ? ଅନ୍ୟପଟେ ପୀଡ଼ିତା ଜଣଙ୍କ ମନ୍ଦିରକୁ ଯାଇଥିଲେ କି? ନନାଙ୍କୁ ଏ ସମ୍ପର୍କରେ କିଛି କହିଥିଲେ କି? ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଯିଏ ପୀଡ଼ିତା ରହିଛନ୍ତି, ପୀଡ଼ିତା ଜଣଙ୍କ କଲେଜ ପାଖରେ ଥିବା ଏକ ମକା ଦୋକାନକୁ ଯାଆନ୍ତି, ଯେଉଁ ମକା ଦୋକାନରେ ଡିକେ ଭାଇ ନାମକ ଜଣେ ବ୍ୟକ୍ତି ବସନ୍ତି। ଅନେକ ସମୟରେ ସେଇ ସ୍ଥାନକୁ ଯାଇ, ଏତେ ମେଳାପି ଝିଅ ସିଏ ଯେ ସେଇ ମକା ଗୁଡ଼ିକୁ ସେ ଛଡ଼େଇକିରି ପକେଇ ଦେବାର କଥା ମଧ୍ୟ ସାମ୍ନାକୁ ଆସିଛି। ସେଇ ସ୍ଥାନରେ ସେ ତାଙ୍କୁ ସାହାଯ୍ୟ କରନ୍ତି। ସମସ୍ତଙ୍କ ସହିତ ମିଶୁଥିବା, ସମସ୍ତଙ୍କ ସହିତ ଅତି ଭଲ ଭାବରେ ରହୁଥିବା, ସବୁବେଳେ ଖୁସି ରହୁଥିବା ଏବଂ ଅନେକ ରିଲ୍ସରେ ସମାନ କଥା କହିଥିବା ଯେ ମୁଁ ସବୁବେଳେ ଖୁସି ରହିବା ପାଇଁ ଚାହେଁ, ମନ ଭିତରେ ଦୁଃଖ ରହିଲେ ବି ଯଦି ବାହାରକୁ ଆପଣ ଖୁସି ଅଛନ୍ତି, ତାହେଲେ ଆପଣ ଜୀବନରେ ଆଗକୁ ବଢ଼ିପାରିବେ। ଏ କଥା ରିଲ୍ସରେ କହୁଥିଲେ ପୀଡ଼ିତା ଜଣଙ୍କ। ସେଇ ପୀଡ଼ିତା ଜଣଙ୍କର ମନର ତଥ୍ୟ ମନ୍ଦିର ନନା କହିପାରିବେ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆଜିନ୍ୟୁଜ 18 ଓଡ଼ିଆରେ ପୀଡ଼ିତା ଜଣଙ୍କର ଜଣେ ଭଲ ସାଙ୍ଗ ବସିଥିଲେ ଏବଂ ସେ ଗୋଟିଏ ଏମିତି ତଥ୍ୟ ଆମ ଆଗରେ ରଖିଛନ୍ତି, ଯେଉଁ ତଥ୍ୟ ଆପଣଙ୍କୁ ଆଚମ୍ବିତ କରିଦେଇପାରେ, ଆପଣଙ୍କ ମନରେ ଆନ୍ଦୋଳନ ସୃଷ୍ଟି କରିଦେଇପାରେ। ଗୋଟିଏ ଦିନ ପୂର୍ବରୁ ପୀଡ଼ିତା ଜଣଙ୍କ ଦୁଃଖୀ ଥିଲେ, ଏକଥା ସତ। ସାମାନ୍ୟ ଚିନ୍ତାରେ ଥିଲେ, କ୍ଲାସ୍ ଦେଇପାରିବେ କି ନାହିଁ, ଆଟେଣ୍ଡାନ୍ସ ହେଇପାରିବ କି ନାହିଁ, ଫୋର୍ଥ ସେମିଷ୍ଟାରର ସେଇ କ୍ଲାସଟି ସେ କରିପାରିବେ କି ନାହିଁ, ଏ ପ୍ରଶ୍ନ ଥିଲା। କିନ୍ତୁ ତା ପରଦିନ ସେ କଲେଜକୁ ଅତି ଫ୍ରେଶ ମାଇଣ୍ଡରେ ଯାଇଥିଲେ, ଖୁସିରେ ଯାଇଥିଲେ କଲେଜକୁ ଯେ କଲେଜରେ କୌଣସି ଗୋଟିଏ ନିଷ୍କର୍ଷ ବାହାରିଯିବ। ଏକଥା ଆମେ କେମିତି ଜାଣିଲୁ? ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ତାଙ୍କ ବନ୍ଧୁ ଜଣକ ସ୍ପଷ୍ଟତାର ସହିତ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଏ ତଥ୍ୟ ରଖିଛନ୍ତି ଯେ ମୃତ୍ୟୁ ପୂର୍ବର 1 ଘଣ୍ଟା ପୂର୍ବରୁ ମୁଁ ପୀଡ଼ିତାଙ୍କୁ ଭେଟିଥିଲି। ସେ କହୁଥିଲେ ଯେ ମୁଁ ପ୍ରିନ୍ସିପାଲଙ୍କ ପାଖକୁ ଯାଉଛି, ମୁଁ ଦିଲୀପ ଘୋଷଙ୍କ ପାଖକୁ ଯାଉଛି, ଯଦି କିଛି ଅସୁବିଧା ହୁଏ ତାହେଲେ ମୁଁ ତମମାନଙ୍କୁ ଡାକିବି, ତମେମାନେ ମଧ୍ୟ ଭିତରକୁ ଯିବ।
ଏହି ସମୟରେ ବନ୍ଧୁ ଜଣଙ୍କ ଦେଖିଥିଲେ ପ୍ରତିଦିନ ସେ ଯେମିତି ନର୍ମାଲ ଥାନ୍ତି, ଯେମିତି ସାଧାରଣ ଭାବରେ ଥାନ୍ତି ସେମିତି ଥିଲେ, ଅଧିକ ଚିନ୍ତିତ ନଥିଲେ, ଅଧିକ ଦୁଃଖୀ ନଥିଲେ, ଖୁସି ଥିଲେ। କିନ୍ତୁ ହଠାତ୍ ଗୋଟିଏ ଘଣ୍ଟାରେ ଏମିତି କ'ଣ ବଦଳିଗଲା ଯେ ସେ ନିଜ ଶରୀରରେ ନିଆଁ ଲଗେଇଦେଲେ? ପୀଡ଼ିତା ଜଣଙ୍କ କୁଆଡ଼େ ପ୍ରିନ୍ସିପାଲଙ୍କ ପାଖକୁ ଯାଇଥିଲେ ଏବଂ ସେହି ସମୟରେ କୁଆଡ଼େ ରୁମ୍ ଭିତରେ ସମୀର ସାହୁ ମଧ୍ୟ ଉପସ୍ଥିତ ଥିଲେ। ଉଭୟଙ୍କ ଉପସ୍ଥିତିରେ ପୀଡ଼ିତା ଜଣଙ୍କ ଏମିତି କ'ଣ କହିଲେ ଏବଂ ତାର ଉତ୍ତରରେ ସେ ପ୍ରିନ୍ସିପାଲ ଏବଂ ସମୀର ସାହୁଙ୍କ ଠାରୁ ଏମିତି କ'ଣ ଶୁଣିଲେ ଯୋଉଥିପାଇଁ ଅନେକ ଗୁଡ଼ିଏ ଘଟଣା ଘଟିଛି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ସମୟରେ ଆମେ ଏ କଥା ଏବଂ ଏ ତଥ୍ୟକୁ ରଖୁଛୁ, ସେହି ସମୟରେ ଆପଣଙ୍କ ନିକଟରେ ଆଉ ଗୋଟିଏ କଥା ମଧ୍ୟ ଆମେ ରଖିବା ପାଇଁ ଯାଉଛୁ ଯେ ଏଇ ଛାତ୍ରୀ ଜଣଙ୍କ ଆଉ ଗୋଟିଏ କଥା କହିଛନ୍ତି। ସେ କହିଛନ୍ତି ଯେ ହେଇଥାଇପାରେ ସମୀର ସାହୁ ଏବଂ ଦିଲୀପ ଘୋଷ ଏକୁଟିଆରେ ପାଇ ପୀଡ଼ିତା ଜଣଙ୍କୁ କହିଥିବେ, ତୁମେ ଶୀଘ୍ରରୁ ଅତି ଶୀଘ୍ର କମ୍ପ୍ଲେନକୁ ଉଠେଇ ନିଅ, ନହେଲେ ତୁମକୁ ଦୋଷୀ କରିଦିଆଯିବ, ତୁମକୁ କ୍ଲାସରେ ପଢେଇ ଦିଆଯିବ ନାହିଁ, ତୁମେ ପରୀକ୍ଷା ଦେଇପାରିବ ନାହିଁ, ତୁମର କ୍ୟାରିୟର ଖରାପ ହେଇଯିବ। ଏ ପ୍ରକାର କଥା ଶୁଣି ବିଭିନ୍ନ ଭାବରେ ମାନସିକ ରୂପରେ ପ୍ରଭାବିତ ହେଇଥିବା ପୀଡ଼ିତା ଜଣଙ୍କ ଦୌଡ଼ି ଦୌଡ଼ି ଆସି ନିଜ ଦେହରେ ନିଆଁ ଲଗେଇ ଦେଇଥାଇ ପାରନ୍ତି। ଏ କଥାକୁ ନେଇକରି ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ଯେଉଁ ତଥ୍ୟଟି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ତାଙ୍କର ଅତି ଭଲ ସାଙ୍ଗ, ଯାହା ସହିତ ସେ ଶିଖୁଥିଲେ, ବିଭିନ୍ନ ପ୍ରକାର ମାଷ୍ଟର୍ସ ଟ୍ରେନିଂ ନେଉଥିଲେ, ସେ କହିଛନ୍ତି ଯଦି ଏ କଥା ହେଇଥିବ, ଏ କଥା ଯଦି ପରବର୍ତ୍ତୀ ସମୟରେ ବାହାରେ, ତାହେଲେ ଏହାକୁ ଏକ ଷଡ଼ଯନ୍ତ୍ର ବୋଲି କୁହାଯାଇପାରେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ତାଙ୍କର ବନ୍ଧୁ ଜଣକ ନ୍ୟୁଜ୍ 18ରେ ଆଉ ଗୋଟିଏ କଥା କହିଥିଲେ, ସେ ମତେ କହିଥିଲା ଆତ୍ମହତ୍ୟାର କାରଣ। ଏଇ ମହିଳା ଜଣକ ଗୋଟିଏ ବଡ଼ ଅଭିଯୋଗ ଆଣିଛନ୍ତି ଯେ ପୀଡ଼ିତା ଜଣକ ତାଙ୍କ ସହିତ ଫୋନରେ କଥା ହେଇଥିଲେ, କଲେଜର ଗୋଟିଏ ପାଖକୁ ଯାଇ ଗୋଟିଏ ବଡ଼ କଥା କହିଥିଲେ କଶିଶକୁ। କ'ଣ କହିଥିଲେ? ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସେ ତାଙ୍କ ସାଙ୍ଗଙ୍କୁ କୁଆଡ଼େ କହିଥିଲେ ଯେ ମୁଁ ଆଉ ଟାହି ଟାପରା ବିଲକୁଲ ସହିପାରୁନି, ମତେ କଲେଜର ଜୁନିୟର ଛାତ୍ରୀମାନେ ଏବଂ ଛାତ୍ରମାନେ କହୁଛନ୍ତି ଯେ ତୁ ଚରିତ୍ରହୀନା, ସୋସିଆଲ ମିଡିଆରେ ମତେ ଏତେ କଥା କୁହାଯାଉଛି, ମତେ ଜମା ଭଲ ଲାଗୁନି, ଏ କଥାକୁ ମୁଁ ଏଫଆଇଆର ମଧ୍ୟ ଦେଉନାହିଁ କାରଣ ମତେ ଲାଜ ଲାଗୁଛି। କଲେଜ ଭିତରେ ଅନେକ ପିଲା ଯାହାଙ୍କ ପାଖକୁ ସେ ସୋସିଆଲ ମିଡିଆ ମେସେଜ ପଳେଇଛି, ସେମାନେ ମତେ ଟାହି ଟାପରା ଦଉଛନ୍ତି, ସେମାନେ ମତେ କହୁଛନ୍ତି ଯେ ଗୋଟିଏ ସାର୍ଙ୍କ ବିରୁଦ୍ଧରେ ତୁ ଏମିତି କଥା ଲେଖିକିରି ଦେଇଛୁ, ତୁ ଗୋଟିଏ ଭଲ ଝିଅ ହେଇନଥିବୁ। ଏ କଥା ଶୁଣିବା ପରେ କଲେଜରେ ଫେମସ୍ ଥିବା ପୀଡ଼ିତା ଜଣଙ୍କ ଲାଜରେ ଦୁଃଖରେ ପ୍ରଭାବିତ ହେଇଛନ୍ତି, ତାଙ୍କ ମନକୁ କଷ୍ଟ ଲାଗିଛି, କାରଣ ସେ ଡ୍ରାମା କରୁଥିଲେ, ଡିବେଟ୍ କମ୍ପିଟିସନରେ ଫାଷ୍ଟ ହଉଥିଲେ, ଡ୍ରାମାରେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ପାଉଥିଲେ, ଗୀତ ଗାଉଥିଲେ, କବିତା ଲେଖୁଥିଲେ। କିନ୍ତୁ ହଠାତ୍ ଯେଉଁ କଲେଜର ଛାତ୍ରଛାତ୍ରୀ ତାଙ୍କୁ ବହୁତ ଭଲ ପାଉଥିଲେ, ସେଇ କଲେଜର ଛାତ୍ରଛାତ୍ରୀ ତାଙ୍କୁ ଘୃଣା କରିବା ଆରମ୍ଭ କରିଥିଲେ ଏବଂ ସେଇଥିପାଇଁ ସେ ପ୍ରାୟ 2ରୁ 3 ମାସ ବହୁତ ଦୁଃଖରେ ଥିଲେ ଏବଂ ଗତ 15 ଦିନ ହେଲା ସେ ବହୁତ ଦୁଃଖରେ ଥିଲେ ବୋଲି ତାଙ୍କ ସାଙ୍ଗ ସିଧାସଳଖ ଭାବରେ କହିବା ପାଇଁ ଚେଷ୍ଟା କରିଛନ୍ତି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ରଖିବା ପାଇଁ ଅନୁରୋଧ କରିବା ପୂର୍ବରୁ ଗୋଟେ ଛୋଟିଆ ବ୍ରେକ୍ ନେଇଯିବା ପାଇଁ ଚାହିଁବି। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣଙ୍କ ନିକଟରେ ରହିବ। ରେଭେନ୍ସା ରେଜିଷ୍ଟ୍ରାରଙ୍କ ମୁଣ୍ଡରେ ଭୂତ। ରେଭେନ୍ସାରେ କୁଆଡ଼େ ମହିଳାମାନଙ୍କ ପାଇଁ ଗୋଟିଏ ନୂଆ ନିୟମ କରାଯାଉଥିଲା, କିନ୍ତୁ ସେ ନିୟମ ଘଣ୍ଟାଏ ଭିତରେ ପରିବର୍ତ୍ତନ ହେଇଗଲା। ମୁଣ୍ଡରେ ଭୂତ ପୁରେଇଲା କିଏ, ସେ ତଥ୍ୟ ଜାଣିବା ପାଇଁ ଆମ ସହିତ ଦେଖୁଥାନ୍ତୁ ଅସଲ କଥା। ଏଇ ଗଲି ଏଇ ଆସ।
Special partner.
स्वाद के साथ अब हेल्थ भी।
ଆରମ୍ଭ ହେଲା ଯୁଦ୍ଧ, ଆଉ ଏକ ଯୁଦ୍ଧ ସିରିଆ ବିରୋଧରେ ଘୋଷଣା କରାଯାଇଛି। ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିଛି ଇସ୍ରାଏଲ। ସିରିଆ ସୀମାରେ ପଶିଲା ଇସ୍ରାଏଲ ସେନା, ଆଉ ଟ୍ୟାଙ୍କ ଏବଂ ଅନ୍ୟ ଲଢୁଆ ଯାନର ବ୍ୟବହାର କରାଯାଉଛି। ବର୍ତ୍ତମାନ 2 ଦିନ ତଳେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ସିରିଆର ରାଜଧାନୀ ଦମାସ୍କସରେ ବୋମାମାଡ଼ ହୋଇଥିଲା, ଯେଉଁଠି ରାଷ୍ଟ୍ରପତି ଭବନ ନିକଟରେ ବୋମାମାଡ଼ କରାଯାଇଥିଲା, ସେନା ମୁଖ୍ୟାଳୟକୁ ଟାର୍ଗେଟ କରାଯାଇଥିଲା ଏବଂ ସେ ସମୟରେ ଜଣେ ଟିଭି ଆଙ୍କର ଯେତେବେଳେ ପଢୁଥିଲେ, ସେ ବିସ୍ଫୋରଣର ଦୃଶ୍ୟ ମଧ୍ୟ ସେ ସମୟରେ ଦେଖିବାକୁ ମିଳିଥିଲା। ଆଉ ବର୍ତ୍ତମାନ ସମୟରେ ଆଉ ଏକ ଯୁଦ୍ଧ ଆରମ୍ଭ ହେଉଛି ବୋଲି କହିପାରିବା, କାରଣ ସିରିଆ ବିରୋଧରେ ଯୁଦ୍ଧ ଘୋଷଣା କରାଯାଇଛି ଇସ୍ରାଏଲ ତରଫରୁ ଆଉ ଗ୍ରାଉଣ୍ଡ ଅପରେସନ ଇସ୍ରାଏଲ ଆରମ୍ଭ କରିଛି। 2 ଦିନ ତଳ କଥା କହିବା ମଧ୍ୟ, ସିରିଆ ଉପରେ ଆଟାକ୍ କରିଥିଲା ଇସ୍ରାଏଲ, ଯେଉଁ ସମୟରେ ଯେଉଁ ଟ୍ୟାଙ୍କ ଏବଂ ଯାନର ବ୍ୟବହାର କରାଯାଉଥିଲା, ଏୟାର ଷ୍ଟ୍ରାଇକ୍ କରିଥିଲା ସେ ସମୟରେ। ଆଉ ବର୍ତ୍ତମାନ ଯେତେବେଳେ ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିଛି ଇସ୍ରାଏଲ, ସିରିଆ ଉପରେ ଗୋଟେ ପ୍ରକାର ଆଗକୁ ପରିସ୍ଥିତି କ'ଣ ହେଉଛି ତାହା ମଧ୍ୟ ଦେଖିବାକୁ ବାକି। କିନ୍ତୁ ବଡ଼ କଥା ହେଉଛି, 2 ଦିନ ତଳେ ଯେତେବେଳେ ସିରିଆର ରାଜଧାନୀ ଦମାସ୍କସରେ ବୋମା ମାଡ଼ କରାଯାଇଥିଲା, ସେ ସମୟରେ ରାଷ୍ଟ୍ରପତି ଭବନ ନିକଟରେ ବୋମା ମାଡ଼ ହୋଇଥିଲା। ଏବଂ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଜଣେ ଟିଭି ଆଙ୍କର ଯେତେବେଳେ ପଢୁଥିଲେ ନ୍ୟୁଜ୍, ସେ ସମୟରେ ତାଙ୍କ ପଛପଟରେ ବଡ଼ି ବଡ଼ ବିସ୍ଫୋରଣ କରାଯାଇଥିଲା, ଯାହା ମଧ୍ୟ କଏଦ ହୋଇଛି କ୍ୟାମେରାରେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଟିଭି ଆଙ୍କର ଜଣକ ଦୌଡ଼ି ପଳାଇଥିଲେ, ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ପୂର୍ବରୁ ଦେଖାଇଥିଲୁ। ଆଉ ଆଜି ଯେତେବେଳେ ଗ୍ରାଉଣ୍ଡ ଅପରେସନ କଥା କହିବା, କହିପାରିବା ଆଉ ଏକ ବଡ଼ ଯୁଦ୍ଧ ହୁଏତ ଆଗାମୀ ଦିନରେ ମଧ୍ୟ ବିଶ୍ୱ ଦେଖିବାକୁ ଯାଉଛି, କାରଣ ସିରିଆ ବିରୋଧରେ ବର୍ତ୍ତମାନ ଯୁଦ୍ଧ ଘୋଷଣା କରିସାରିଛି ଇସ୍ରାଏଲ ଏବଂ ବର୍ତ୍ତମାନ ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିଛି। ୟା ପୂର୍ବରୁ ଏୟାର ଷ୍ଟ୍ରାଇକ୍ କରିଥିଲା 2 ଦିନ ତଳେ ଏବଂ ବର୍ତ୍ତମାନ ସମୟରେ ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିସାରିଲାଣି। ସିରିଆ ସୀମାରେ ଇସ୍ରାଏଲ ସେନା ଏଣ୍ଟ୍ରି କରିସାରିଛି। ଟ୍ୟାଙ୍କର, ଲଢୁଆ ଯାନ ସବୁ ମାର୍ଚ୍ଚ କରୁଛନ୍ତି ସିରିଆ ଅଭିମୁଖେ। ଅର୍ଥାତ୍ ସିରିଆ ସୀମା ବର୍ତ୍ତମାନ ବିପଦପୂର୍ଣ୍ଣ, କାରଣ ଇସ୍ରାଏଲ ତରଫରୁ ଏଣ୍ଟ୍ରି କରି
Special partner.
स्वाद के साथ अब हेल्थ भी।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପଢ଼ିବା ପାଇଁ ଅନେକ ପିଲାଙ୍କୁ ଭଲ ମାର୍କ ରଖିବା ପାଇଁ ପଡ଼େ। ଆପଣ ଯଦି ଭଲ ମାର୍କ ରଖିନଥିବେ, ତାହେଲେ ରେଭେନ୍ସା ୟୁନିଭର୍ସିଟିରେ ପଢ଼ିପାରିବେ ନାହିଁ, ଆପଣ ଆଡମିସନ୍ ପାଇପାରିବେ ନାହିଁ। ମୁଁ ଏଠି କାହାକୁ ଅସମ୍ମାନ କରିବା ପାଇଁ ଚାହୁଁନାହିଁ, କିନ୍ତୁ ରେଭେନ୍ସା ବିଶ୍ୱବିଦ୍ୟାଳୟର ଗୋଟିଏ ନୋଟିସ୍ ଆଜି ରାଜ୍ୟବାସୀଙ୍କୁ ଆନ୍ଦୋଳିତ କରିଛି। ପ୍ରଥମେ ରେଜିଷ୍ଟ୍ରାରଙ୍କୁ ମୋର ଦଣ୍ଡବତ ପ୍ରଣିପାତ ଦେବା ପାଇଁ ଚାହିଁବି। ତାଙ୍କର ଭାବନାକୁ ତୋପର ସଲାମିର ଆବଶ୍ୟକତା ରହିଛି। ଏ କଥା ମୁଁ କହୁନାହିଁ, ରାଜ୍ୟରେ ଆଲୋଚନା ହେଇଯାଇଛି। ଦର୍ଶକ ବନ୍ଧୁ, ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ରେଭେନ୍ସା ରେଜିଷ୍ଟ୍ରାରଙ୍କ ମୁଣ୍ଡରେ ଭୂତ। କିଏ ରେଭେନ୍ସାର ରେଜିଷ୍ଟ୍ରାରଙ୍କ ମୁଣ୍ଡରେ ଭୂତ ପୁରେଇଲା ଆମେ ଜାଣିନାହୁଁ, କିନ୍ତୁ ରେଭେନ୍ସା ବିଶ୍ୱବିଦ୍ୟାଳୟ ଭଳି ଏକ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟରେ ଏମିତି ଚିନ୍ତାଧାରାକୁ ରାଜ୍ୟବାସୀ ନିନ୍ଦା କରୁଛନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ରେଭେନ୍ସା ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଏମିତି କ'ଣ କଲେ ଯୋଉଥିପାଇଁ ମୁଁ ଏ କଥା କହୁଛି? ଆପଣ ଜାଣିଛନ୍ତି ଯେ ଏଫଏମ୍ କଲେଜରେ ଯେଉଁ ଘଟଣା ଘଟିଛି, ରାଜ୍ୟର ଲୋକମାନଙ୍କ ମନରୁ ସେ ଦୁଃଖ ଏବେ ପର୍ଯ୍ୟନ୍ତ ଯାଇନାହିଁ। କେମିତି ଜଣେ ମହିଳା ଅସୁରକ୍ଷିତ ସେଇ ସ୍ଥାନରେ ଏବଂ ଜଣେ ମହିଳାଙ୍କ ଦେହରେ କେମିତି ନିଆଁ ଜଳି ଯାଉଛି, ସେ କେମିତି ମାନସିକ ରୂପରେ ଆଘାତ ପାଇଛି, କେମିତି ଜଣେ ଶିକ୍ଷକ ଯୌନ ଶୋଷଣ କରିଛନ୍ତି, ସେ କଥା ସାମ୍ନାକୁ ଆସିଛି। ଏ କଥା ଶୁଣୁ ଶୁଣୁ ରେଭେନ୍ସା ରେଜିଷ୍ଟ୍ରାର ସାଙ୍ଗେ ସାଙ୍ଗେ ଆଲର୍ଟ ହେଇଯାଇଥିଲେ, ନୋଟିସ୍ ବାହାର କରିଦେଲେ। ସାଙ୍ଗେ ସାଙ୍ଗେ ନୋଟିସରେ ଲେଖିଦେଲେ ଯେ 5:30 ପରେ କ୍ୟାମ୍ପସରେ କୌଣସି ମହିଳା ରହିବେ ନାହିଁ, କୌଣସି ଅଧ୍ୟାପିକା ରହିବେ ନାହିଁ, କୌଣସି ଛାତ୍ରୀ ରହିବେ ନାହିଁ। ସେ କଥା ଲେଖିଲେ ନାହିଁ ଯେ ଛାତ୍ର ରହିବେ ନାହିଁ, ମାନେ ଯେଉଁମାନେ ପୁଅ ପିଲା ସେମାନେ 5:30 ପରେ ଆରାମରେ ବିଶ୍ୱବିଦ୍ୟାଳୟରେ ବୁଲିବେ, କିନ୍ତୁ ଯେଉଁମାନେ ଅଧ୍ୟାପିକା, ଯେଉଁମାନେ ଛାତ୍ରୀ, ଯେଉଁମାନେ ମହିଳା, ସେମାନେ ମୁହଁ ଲୁଚେଇ ଦୌଡ଼ି ଦୌଡ଼ି ଯାଇ ରୁମ୍ରେ ରହିଯିବେ। ଏ କଥା ଶୁଣି ଆମକୁ ଅତ୍ୟନ୍ତ ଦୁଃଖ ଲାଗିଲା। ଏ ଘଟଣାକୁ ନେଇ ଖବର ପ୍ରସାରଣ ହେଲା। ଦର୍ଶକ ବନ୍ଧୁ, ଦୁଇଟି ଚିଠି ଆପଣ ଦେଖିପାରୁଛନ୍ତି। ସରକାରଙ୍କର ବିନା ଅନୁମତିରେ ଚିଠି କଲା କିଏ ଏବଂ ଚିଠିକୁ ଫେରେଇ ନେଲା କିଏ, ତାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ଦର୍ଶକ ବନ୍ଧୁ, ହଠାତ୍ ଆସିଲା ଯେ 5:30 ପରେ ବିଶ୍ୱବିଦ୍ୟାଳୟ ପାଖରେ କୌଣସି ମହିଳା ଆସିବେ ନାହିଁ, କୌଣସି ଅଧ୍ୟାପିକା ଆସିବେ ନାହିଁ, କୌଣସି ଛାତ୍ରୀ ଆସିବେ ନାହିଁ, ଛାତ୍ରମାନଙ୍କ ପାଇଁ କୌଣସି କଟକଣା ନାହିଁ। 2025 ମସିହାରେ ଏ ପ୍ରକାରର ମାନସିକତା ମଧ୍ୟରେ ଆମେ କେମିତି ବାନ୍ଧି ହେଇକିରି ଅଛୁ, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସନ୍ଧ୍ୟା କଣ ଜଣେ ମହିଳା ଦେଖିବାର ଅଧିକାର ପାଇବ ନାହିଁ କି? ଆମ ରାଜ୍ୟ କଟକ ଭଳି ସ୍ଥାନ, ରେଭେନ୍ସା ବିଶ୍ୱବିଦ୍ୟାଳୟ ଭଳି ସ୍ଥାନରେ ଏ ପ୍ରକାରର କଟକଣା କୁ ଆପଣମାନେ ଗ୍ରହଣ କରିପାରୁଛନ୍ତି କି? ଆପଣଙ୍କର ମତାମତ କ'ଣ? ଆପଣ ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ସାଇଟ୍ରେ ଲେଖିପାରିବେ। ସତରେ କ'ଣ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଯେଉଁ ଚିଠିଟି ଆସିଥିଲା, ସେ ଚିଠିଟିକୁ ଆପଣ ଗ୍ରହଣ କରନ୍ତି? ଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ ଯେ ସେଇ ଚିଠିଟି ଘଣ୍ଟାଏ ମଧ୍ୟରେ ଅନ୍ୟ ଚିଠି ଗୋଟିଏ ଆସିଲା, ଯୋଉଥିରେ ଲେଖାଗଲା ଯେ କଟକଣାକୁ ହଟେଇ ଦିଆଗଲା। ଚାପ ପଡ଼ିବା ପରେ କଟକଣା ହଟାଗଲା। ଯଦି ଚାପ ପଡ଼ିନଥାନ୍ତା, ତାହେଲେ କଟକଣା ହଟି ନଥାନ୍ତା। ଏଇ ପ୍ରକାରର ଚିନ୍ତାଧାରା ଥିବା ଲୋକ ସେଇ ସମୟରେ ଯେତେବେଳେ ଗୋଟିଏ ରେଜିଷ୍ଟ୍ରାର ରହୁଛନ୍ତି, ତାଙ୍କୁ ପ୍ରଶ୍ନ ପଚାରିବାର ଆବଶ୍ୟକତା ରହିଛି।
ଗଣମାଧ୍ୟମ ଆଗରେ ସେ ଉତ୍ତର ରଖିବାର ମଧ୍ୟ ଆବଶ୍ୟକତା ରହିଛି। କୋଉ ପରିସ୍ଥିତିରେ ଏ ପ୍ରକାର କଥା ସେ ଭାବିଲେ? ପିଲାମାନଙ୍କର ଭଲ ଚିନ୍ତା କରି ସେ କଥା ଭାବିଥିବେ। କିଛି ଛାତ୍ରୀଙ୍କର ପ୍ରତିକ୍ରିୟା ବି ଆସିଛି। ସେଇ ଛାତ୍ରୀମାନେ କହିଛନ୍ତି, 5:30 ପୂର୍ବରୁ କ'ଣ ଜଣେ ମହିଳା ପ୍ରତି ଅନ୍ୟାୟ ହେଇପାରିବ ନାହିଁ କି? ମହିଳା ପ୍ରତି ଅନ୍ୟାୟ ହେବା ପାଇଁ 5:30 ସମୟ ଫିକ୍ସ କରାଯିବ କି? ଯେଉଁମାନେ ମହିଳାଙ୍କ ପ୍ରତି ଅନ୍ୟାୟ କରିବା ପାଇଁ ଯିବେ, ସେମାନେ କ'ଣ ଟାଇମକୁ 5:30 ପରେ ରଖିବେ କି? 6ଟା ବାଜିଲେ ଅନ୍ୟାୟ କରିବେ, ସକାଳ 6ଟାରେ ଅନ୍ୟାୟ କରିବେ ନାହିଁ, 5:30 ପୂର୍ବରୁ ଅନ୍ୟାୟ କରିବେ ନାହିଁ? ତେବେ ଏହାକୁ ନେଇକରି ଗୋଟେ ଛୋଟିଆ ତଦନ୍ତର ଆବଶ୍ୟକତା ରହିଛି, କାରଣ ଆପଣ ଛେପ ପକେଇ ଢୋକିଛନ୍ତି, କିନ୍ତୁ ଛେପ ପକେଇଛନ୍ତି ଯେହେତୁ କାହିଁକି ପକାଇଲେ, କେଉଁ ମାନସିକତାର ସହିତ ପକେଇଲେ, କେଉଁ ଘଟଣାରେ ପକେଇଲେ ଏବଂ କେଉଁ ପ୍ରକାରରେ ପକେଇଲେ, ତାକୁ ନେଇ ପ୍ରଶ୍ନ ଉଠିବ ନିଶ୍ଚୟ। ଦର୍ଶକ ବନ୍ଧୁ, ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହବ। ରହୁଛି, ନମସ୍କାର।